ନମସ୍କାର। ଆମେ ଅଛେ ଆଜି ଆମ କାକୁଡ଼ି ବାଡ଼ିରେ। କାକୁଡି ଚାଷ ହେଇଛି, ସେ କାକୁଡି ବାଡ଼ିରେ ଅଛେ। ତ ପ୍ରତିବର୍ଷ ବର୍ଷା ସିଜନରେ ଆମର କାକୁଡି ଚାଷ ହୁଏ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଲାଗିଛି। ଏ 20-25 ଦିନ ହବ ଲାଗିଥିଲା, ଆଉ 25 ଦିନ ଭିତରେ ଫଳ ଆସିଗଲାଣି। ଖୋଜିବା, ଫଳ ମିଳିବାଟା ଟିକେ କଷ୍ଟ ହବ, କାରଣ ଏ ନୂଆ ନଟି ହେଇଛି। ଆଉ 8-10 ଦିନ ପରେ ଯେତେ ଫୁଲ ଧରିଛି ସବୁ ଫଳ ହେଇଯିବ। ତ ଫଳ ଦେଖିବା କୋଉଠି ଅଛି ଫଳ। ଫଳ ଏଇଟା ସବୁ ଛୋଟ ଛୋଟ ହେଇଛି, ଆଉ ଅଳ୍ପ ଦିନ ଭିତରେ ହେଇଯିବ ସବୁ। ଗୋଟେ ଫଳ ଦେଖାଯାଉନି, ଗୋଟେ ଫଳ ଦେଖାଯାଉନି। କୋଉଠି ଫଳ କାହିଁ? ହଁ, ଦେଖାଗଲା, ମୁଁ ଦେଖିଲି ଗୋଟେ ଫଳ, ଦେଖାଉଛି। ଟିକେ ଏପଟ ସେପଟ ହେଇଗଲେ ସେ ଯୋଉ ରାଞ୍ଜ ଦିଆହେଇଛି ଆଖିରେ ବାଜିଯିବ, ତେଣୁ ସତର୍କର ସହିତ ତୋଳିବା ପାଇଁ ପଡିବ। ଏଇଟା ଦେଖନ୍ତୁ କି ସାଇଜର ହେଇଛି ଏଇଟା। ଇଏ ଯେତେ ଫୁଲ ଦେଇଛି ଆଉ 10 ଦିନ ଭିତରେ ସବୁ ହେଇଯିବ। ତ ଏଇଟା ବର୍ଷାରେ ଧୋଇ ହେଇଯାଇଛି, ଏଇଟା ଖାଇଲେ ବି କିଛି ପ୍ରୋବ୍ଲେମ ହବ ନାହିଁ। ଆଉ ଆପଣମାନେ କାହା ବାଡ଼ିକୁ ଯାଉଛନ୍ତି ଯଦି କେବେ ବି ଖାଇବେ ନାହିଁ, କାରଣ ଔଷଧ ପକା ହେଇଥାଏ। ଆଉ ମୁଁ ଜାଣିଛି ଆମ ବାଡ଼ିରେ ହେଲାଣି, ଔଷଧ ପକା ହେଇନି, ତା ସହିତ ବର୍ଷା ହଉଛି, ତେଣୁ ବର୍ଷାରେ ଧୋଇ ହେଇଯାଉଛି। ଏବେ ବି ବର୍ଷା ହେଇଥିଲା, ଛାଡ଼ିଛି। ତ ବହୁତ ଟେଷ୍ଟି ଆମ ବାଡ଼ି କାକୁଡ଼ି। ଆଉ 15 ଦିନ ଭିତରେ ଏଠି ପୁରା ଏତେ ଲଟି ହେଇଯିବ, ଏଠି ପଶି ହେବନି। ଠିକ ଅଛି, କାହାର କାକୁଡ଼ି ଦରକାର ଫ୍ରେଶ ଫ୍ରେଶ କହିବେ, ମୁଁ ପଠେଇଦେବି। ହଁ, ଆମ କାକୁଡ଼ି କେଉଁଝର ବଜାରକୁ ଯିବ ସବୁ। ଆଉ ଆମର ସବୁ ଶସ୍ତାରେ ଦିଆଯାଏ। ଲାଗିଛି କୋବି ଚାରା ଏମିତି ଦିଆହେଇଛି। ଏଇଟା ସବୁ ଏଠି ଲାଗିବ, ଏଇଠି ଲାଗିବ ସବୁ। ଏଇଟା ଫଙ୍କା ରଖା ହେଇଥିଲା କୋଉଥିପାଇଁ ନା କାଳେ ଝିଅ ଫିଅ ଠିକ ହେଇଯିବ, ବାହାଘର ଫାଘର ହେଲେ ଏଇଠି ଟେଣ୍ଟ ମରା ହବ,